ନମସ୍କାର, ଜୟ ଜଗନ୍ନାଥ। ମର୍ଣ୍ଣିଂ ବ୍ରେକଫାଷ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା welcome. ମୁଁ ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ସୁଜି କାକରା। ଏହି ସୁଜି କାକରାକୁ ଆମେ ପର୍ବପର୍ବାଣୀରେ ତିଆରି କରିଥାଉ। ଏହି ସୁଜି କାକରା ତିଆରି କରିବା ପାଇଁ ମୁଁ କିଛି ସୁଜି, ନଡ଼ିଆ, ଚିନି, ଲୁଣ ଏବଂ ଗୁଜୁରାତି ଗୁଣ୍ଡ ନେଇଛି। ଆସନ୍ତୁ ସୁଜି କାକରା କିପରି ପ୍ରସ୍ତୁତ କରିବା। ସେଥିପାଇଁ ପ୍ରଥମେ ଆମେ ଗ୍ୟାସଟିକୁ ଅନ୍ କରିବା। ଏକ କଢ଼େଇ ବସେଇବା। ଏଥିରେ ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ ପାଣି ଦେବା। ଆପଣଙ୍କର ସୁଜି ଆବଶ୍ୟକ ଅନୁସାରେ ଆପଣ ପାଣି ଆଡ଼୍ କରିବେ। ପାଣିକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ସେଥିପାଇଁ ପାଣି ଫୁଟି ଆସିଲାଣି। ଏଥିରେ ଆବଶ୍ୟକ ଅନୁସାରେ କିଛି ଲୁଣ ଆଡ଼୍ କରିବା। 1 କପ୍ ଚିନି ଆଡ଼୍ କରିବା। ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ପାଣି ଫୁଟି ଆସିଲାଣି। ଚିନି ବି ଆସ୍ତେ ଆସ୍ତେ ମେଲ୍ଟ ହେଇଗଲାଣି ପାଣି ଦିହରେ। ଏବେ ଜନ୍ତୁଣି ପାଇଁ ଆମେ ସୁଜି ଏଥିରେ ପକାଇବା। ଅଳ୍ପ ଅଳ୍ପ କରି ସୁଜି ପକାଇକି ଗୋଳେଇ ଦେବା ଟିକେ। ଦେଖନ୍ତୁ, ସୁଜି ଏଇଭଳି ଫୁଟିବାକୁ ଲାଗିଲାଣି। ଏହାପରେ ଆମେ ବାକି ରଖିଥିବା ସୁଜିକୁ ସବୁ ପକାଇବା। ଆମେ ଅଳ୍ପ ଅଳ୍ପ କରି ସୁଜି ଆଡ଼୍ କଲେ ଜନ୍ତୁଣି ଠିକ୍ସେ ପ୍ରସ୍ତୁତ ହୋଇପାରିବ। ଏଇଭଳି ଆମେ ଘାଣ୍ଟି ସୁଜି ଜନ୍ତୁଣି ପ୍ରସ୍ତୁତ କରିବା। ବେଶୀ ନରମ କରିବେନି। ଏବେ ଆମର ଜନ୍ତୁଣି ପ୍ରସ୍ତୁତ ହୋଇଗଲାଣି। ଆମେ ଏକ ପାତ୍ରକୁ କାଢ଼ିକି କାକରା ପିଠା ପାଇଁ ପୁର ପ୍ରସ୍ତୁତ କରିବା। ଆସନ୍ତୁ ଆକୁ ଏକ ପାତ୍ରକୁ କାଢ଼ିବା। ଆକୁ ଏକ ପାତ୍ରକୁ କାଢ଼ିଦେବା। ପୁର ପ୍ରସ୍ତୁତ କରିବା। ପୁର ପ୍ରସ୍ତୁତ କରିବା ପାଇଁ କୋରା ହୋଇଥିବା ନଡ଼ିଆକୁ ପକାଇଲି। ଏଥିରେ 1 କପ୍ ଚିନି ଆଡ଼୍ କଲି। ପୁରକୁ ଟିକେ ହାଲକା ଲୋ ଫ୍ଲେମ୍ରେ ଟିକେ ଗ୍ୟାସ୍ ଅନ୍ କରି ଭାଜିବା। ଏଇଭଳି ପୁର ଭାଜିଲା ପରେ ପୁର ଭାଜି ହେଇ ଆସିଲାଣି। କାକରା ପିଠାରେ ପୁରର ସ୍ୱାଦ ବଢ଼ାଇବା ପାଇଁ ଏଥିରେ ଆମେ କିଛି ଗୁଜୁରାତି ଗୁଣ୍ଡ ଆଡ଼୍ କରିବା।
ପୁର ଭାଜି ହେଇ ଆସିଲାଣି। ତାକୁ ଏକ ପାତ୍ରକୁ କାଢ଼ିଦେବା। ଏବେ ଆମର ଜନ୍ତୁଣି ଏବଂ ପୁର ପ୍ରସ୍ତୁତ ହୋଇସାରିଛି କାକରା ପିଠା ତିଆରି କରିବା ପାଇଁ। ଏବେ କାକରା ପିଠା ତିଆରି କରିବା ପାଇଁ ଜନ୍ତୁଣି ଏବଂ ପୁର ପ୍ରସ୍ତୁତ ହୋଇସାରିଛି। ଆସନ୍ତୁ ଆମେ କାକରା ପିଠାକୁ ଗଢ଼ିବା।
ଆଉଥରେ।
ଏଇଭଳି ଜନ୍ତୁଣିକୁ ଚକଟିବା। ଏବେ ଆମେ କାକରା ଗଢ଼ିବା। ସେଥିରେ ଭାଜି ରଖିଥିବା ପୁରକୁ ଆଡ଼୍ କରିବା। ଏଇଭଳି ଜନ୍ତୁଣିରୁ ସବୁ କାକରାକୁ ଗଢ଼ିବା। ଏଇଭଳି ସବୁ ଜନ୍ତୁଣିରୁ କାକରା ଆମେ ଗଢ଼ିଦେବା। ଏବେ ଆମର କାକରା ଗଢ଼ା ସରିଯାଇଛି। ଏବେ ଏକ ତେଲ ପ୍ୟାନ୍ ବସେଇବା ଏବଂ କାକରା ଛାଣିବା ପାଇଁ ପ୍ରସ୍ତୁତ କରିବା। ଏବେ ଆମେ ତେଲ ପ୍ୟାନ୍ କଢ଼େଇ ବସେଇବା। କାଟ ତେଲ ଟିକେ ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତେଲ ଗରମ ହେଲା ପରେ କାକରା ପିଠାକୁ ଛାଣିବା। ଏବେ ଆମେ ଗଢ଼ା ଯାଇଥିବା କାକରାକୁ ତେଲ ଦିହରେ ଛାଣିବା। ତେଲରେ ଏପଟ ସେପଟ କରିକି ଟିକେ କାକରାକୁ ଛାଣିବା। ଏଭଳି ପିଠାକୁ ଏପଟ ସେପଟ କରି ଓଲଟାଇ ଛାଣିବା, ଯେପରି ପିଠାର କଲର୍ ଟିକେ ଚେଞ୍ଜ ହେଇ ଆସିବ ଦେଖିବା। ଏଇଭଳି ପିଠାକୁ ଏପଟ ସେପଟ କରି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିବା। ଏବେ ଦେଖିପାରୁଥିବେ, ପିଠାର କଲର୍ ବର୍ତ୍ତମାନ କେତେ ସୁନ୍ଦର ଦେଖାଗଲାଣି। ବର୍ତ୍ତମାନ ଆମର କାକରା ପିଠା ପ୍ରସ୍ତୁତ ହୋଇସାରିଛି। ଏହାକୁ ଏକ ପାତ୍ରକୁ କାଢ଼ିବା। ଏବେ ଦେଖନ୍ତୁ, କେତେ ସୁନ୍ଦର ସୁଜିରେ ତିଆରି କାକରା ପ୍ରସ୍ତୁତ ହୋଇସାରିଛି। ଆପଣମାନେ କିପରି ଘରେ କାକରା ତିଆରି କରନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।